ପଶ୍ଚିମବଙ୍ଗ ନିକଟରେ ଲଘୁଚାପ ସୃଷ୍ଟି ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏକ ଟ୍ରପ୍ ଲାଇନ୍ ଉତ୍ତର ପୂର୍ବ ଆରବ ସାଗରରୁ ଗାଙ୍ଗେୟ ପଶ୍ଚିମବଙ୍ଗ ଯାଏଁ ଲମ୍ବିଛି। ଏହି ଦୁଇଟି ପାଣିପାଗ ନିୟାମକ ଯୋଗୁଁ ରାଜ୍ୟରେ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉପକୂଳ ଓଡ଼ିଶାକୁ ବାଦ୍ ଦେଲେ ଆଉ ସମସ୍ତ ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି ରହିଛି। କାଲି ଦିନ ତମାମ ମୟୂରଭଞ୍ଜ ଓ କେଉଁଝରରେ ଅତି ପ୍ରବଳ ବର୍ଷା ହେବ। 8 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ।
ଆସୁଛି ଆଉ ଏକ ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟକୁ ପୁଣି ଥରେ ଭଲ ବର୍ଷା ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟ ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ତେବେ ଲଘୁଚାପ କ୍ଷେତ୍ର ପ୍ରଭାବରେ କେଉଁଠି କେତେ ପରିମାଣରେ ବର୍ଷା ହେବ ତାକୁ ଆମେ ନଜର ପକାଇ ନେବା, ଯେଉଁ ମ୍ୟାପ୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯାଇଛି। ତା ପୂର୍ବରୁ କହି ରଖେ ଯେ ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ବର୍ଷା ହେଉଥିବା ବେଳେ ଆସନ୍ତା 24 ଘଣ୍ଟା ଅର୍ଥାତ୍ ରବିବାର ସକାଳ 9ଟା ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଲାଗି ରହିବ। ଏବେ ନଜର ପକାଇବା ମ୍ୟାପ୍କୁ। ଯଦି ଆମେ ଦେଖିବା, ଉପକୂଳର ହାତଗଣତି 4ଟି ଏବଂ ଦକ୍ଷିଣ ଓଡ଼ିଶାର 2ଟି ଜିଲ୍ଲାକୁ ବାଦ ଦେଲେ ସାରା ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବିଶେଷ କରି ପଶ୍ଚିମର ଆମେ ଯଦି କହିବା ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ସହିତ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ, ଅର୍ଥାତ୍ ଆମେ ଯଦି କହୁଛେ ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ପୁରୀ କଥା ଯଦି କହିବା, ପୁରୀରେ ବର୍ଷା ସେତେ ମାତ୍ରାରେ ଅନୁଭୂତ ହେଉନାହିଁ। ଆମେ ଯଦି କହିବା ଆଜି ହେଉଛି ଗୁଣ୍ଡିଚା ଏବଂ ଆସନ୍ତାକାଲି ସୁନାବେଶ, ରବିବାର ସୁନାବେଶ ମଧ୍ୟ ରହିଛି। ତାକୁ ନେଇ ଯଦି ଆମେ ଦେଖିବା କ'ଣ ଚେତାବନୀ ରହିଛି, ସୁନାବେଶରେ ମଧ୍ୟ ପୁରୀରେ ବିଶେଷ ବର୍ଷା ହେବ ନାହିଁ। ଆମେ ଯଦି କହୁଛେ କୌଣସି ପ୍ରକାର ଆଲର୍ଟ ମଧ୍ୟ ଦିଆଯାଇ ନାହିଁ। 6 ତାରିଖରେ ମହାପ୍ରଭୁଙ୍କର ସୁନାବେଶ ଯେତେବେଳେ ରହିଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ପୁରୀ ସବୁବେଳେ ଫୋକସରେ ରହିଛି। ତେଣୁ ପୁରୀରେ ମଧ୍ୟ ସୁନାବେଶରେ ବିଶେଷ ଭାରୀ ବର୍ଷାର କୌଣସି ଆକଳନ କରାଯାଏ ନାହିଁ। କିନ୍ତୁ ଆମେ ଯଦି କହିବା 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାକୁ ଦେଖିଲେ ପୁଣି ଥରେ ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଆମେ ଯଦି କହିବା ଉତ୍ତର ଓଡ଼ିଶା ପୁଣି ଥରେ ବର୍ଷା ପାଇବ। ଏବଂ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହୋଇଥିଲା, ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ସ୍ଥିତି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଦେଖିବାକୁ ମିଳିଥିଲା। ପୁଣି ଥରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 100 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର ଏବଂ ସେହିଭଳି ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ାରେ କହିବା ଯଦି ପ୍ରବଳ ବର୍ଷା ହେବ। ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଫୋକସରେ ଆମେ ଯଦି କହିବା ପୁଣି ଥରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ରହିଛି। ଆମେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା କଥା ଏଥିପାଇଁ ବାରମ୍ବାର କହୁଛୁ, ଯେତେବେଳେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଉପର ମୁଣ୍ଡରେ ଅଧିକ ବର୍ଷା ହେବ ଏବଂ ଉପର ମୁଣ୍ଡରେ ଯଦି ବର୍ଷା ହୁଏ ପୁଣି ଥରେ ଆମେ ଯଦି କହିବା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀରେ ବନ୍ୟା ଜଳ ଆସିବାର ମଧ୍ୟ ଦେଖିବାକୁ ମିଳିବ ଏବଂ ମହାନଦୀରେ ମଧ୍ୟ କିଛିଟା ବନ୍ୟା ଜଳ ଆସିପାରେ। କିନ୍ତୁ କଥା ରହିଛି ଯେ ଲଘୁଚାପ କ୍ଷେତ୍ରଟି କେତେ ଘନୀଭୂତ ହେବ ତା ଉପରେ ନଜର ରହିଛି। ଏବଂ ଆମେ ଯଦି କହିବା 7 ତାରିଖରେ ଯଦିଓ ବର୍ଷା କମୁଛି, ତେଣୁ କୋଉଠି ନା କୋଉଠି ଲଘୁଚାପ କ୍ଷେତ୍ର କେତେ ଘନୀଭୂତ ହେଉଛି ଏହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁରରେ ଆମେ ଯଦି କହିବା ଅଧିକ ବର୍ଷା ହେବ ଏବଂ 8 ତାରିଖରେ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ବର୍ଷା ହେବା ସହିତ 9 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ୱାର୍ଣ୍ଣିଂ ଲେସ୍ କରାଯାଇଛି ବା କୌଣସି ପ୍ରକାର ସତର୍କ ସୂଚନା ଦିଆଯାଇ ନାହିଁ। ମୋଟାମୋଟି ଯଦି କହିବା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ବିଶେଷ ବର୍ଷା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ହେବ। ଉପକୂଳ ଓଡ଼ିଶାରେ ସକ୍ରିୟ ମୌସୁମୀ ପ୍ରଭାବରେ କାଁ ଭାଁ ବର୍ଷା ହୋଇପାରେ। ଯଦି ଉପର ମୁଣ୍ଡରେ ବର୍ଷା ହେଉଛି, ପୁଣି ଥରେ ଆମେ ଯଦି କହିବା ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିପାରେ। ତେଣୁ ପାଣିପାଗ ଖବର ଉପରେ ମଧ୍ୟ ନଜର ରହିଛି।